ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ଗୋବରଘାଟିଠାରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଖେଳ ହେଉଛି ଭାଇଚାରାର ବଢ଼ାଇବାର ଗୋଟିଏ ମାଧ୍ୟମ, ଯାହାକୁ ବୁଝିଛନ୍ତି ଗୋବରଘାଟିର ଏଡି କ୍ଲବର ମେମ୍ବରମାନେ। ତେଣୁ ଗୋଟିଏ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଆୟୋଜନ କରି ଆଜି ଅନ୍ତିମ ଦିବସରେ ସୁକିନ୍ଦା ବିଜେପିର ବିଧାୟକ ପ୍ରାର୍ଥୀଙ୍କ ସହିତ ରାଜ୍ୟ ବିଜେପିର କର୍ମକର୍ତ୍ତାଗଣଙ୍କୁ ଅତିଥି ଭାବରେ ଡାକିଥିଲେ। ପ୍ରଥମେ ଅତିଥିମାନେ ଆମ୍ବ ଗାଡ଼ିଆଠାରେ ଥିବା ଶହୀଦ ସ୍ତମ୍ଭ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପଡ଼ିଆକୁ ଏକ ବିରାଟ ଶୋଭାଯାତ୍ରାରେ ଅତିଥିମାନଙ୍କୁ ପାଛୋଟି ନେଇଯାଇଥିଲେ। ଏଡି କ୍ଲବର ସଦସ୍ୟମାନେ ଉକ୍ତ ଫୁଟବଲ ମ୍ୟାଚ୍ର ତୃତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ବିଜେପି ମହିଳା ଉପସଭାପତି ଲେଖାଶ୍ରୀ ସାମନ୍ତରାୟ, ମୁଖ୍ୟ ଅତିଥି ଭାବେ ସୁକିନ୍ଦା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ରାୟ ପ୍ରମୁଖ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ବିସ୍ଥାପିତ ବିରୋଧୀ ମଞ୍ଚର ଆବାହକ ବୀରେନ ଜାମୁଣ୍ଡା ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ବିଜେତା ଓ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳ ମାଧ୍ୟମରେ ସୁକିନ୍ଦାରେ ବିଜେପି ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଖେଳ ଆୟୋଜନ କରାଯାଇଥିବା କହିଛନ୍ତି ସୁକିନ୍ଦା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ। ଏହି ଖେଳରେ ମୋଟ 25 ଗୋଟି ଦଳକୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଉଥିବା ବେଳେ ଫାଇନାଲରେ ଗାଡ଼ପୁର ବିଜୟୀ ଓ କଟକ ପରାଜିତ ଦଳ ଭାବେ ଘୋଷଣା କରାଯାଇଥିଲା। ଏହି ଖେଳକୁ ଏଡି କ୍ଲବର ସଭାପତି ସିକନ୍ଦର ଗଗରାଇ ଓ ସେକ୍ରେଟାରୀ ସାଙ୍ଗି ହାଁସଦାଙ୍କ ନେତୃତ୍ୱରେ କ୍ଲବର ସମସ୍ତ ମେମ୍ବରମାନେ ସହଯୋଗ କରିଥିଲେ।
ସୁକିନ୍ଦାର ପବିତ୍ର ମାଟିରେ ଆଜି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଲା, ସେଥିରେ ସର୍ବପ୍ରଥମେ କଳିଙ୍ଗ ନଗର ଶହୀଦ ସ୍ତମ୍ଭ, ସେଠି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ପରବର୍ତ୍ତୀ କାଳରେ ଏଠି ଏଡି କ୍ଲବ ଆନୁକୂଲ୍ୟରେ ରାଧ୍ୟଶ୍ୟାମ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହେଉଛି, ତାର ଉଦଯାପନୀ ଉତ୍ସବ, ସେଥିରେ ମୁଁ ଭାଗ ନେଲି ଏବଂ ଫାଇନାଲ ମ୍ୟାଚ୍ ହେଲା ଏବଂ ପୁରସ୍କାର ବିତରଣ ମଧ୍ୟ ଏଠି ହେଲା। ବହୁତ ଉତ୍ସାହିତ ଯୁବକ ଏଠି ଅଛନ୍ତି। ନରେନ୍ଦ୍ର ମୋଦି ଯେଉଁ ପ୍ରଚେଷ୍ଟା କରୁଛନ୍ତି ଦେଶର ଯୁବକମାନଙ୍କୁ ଦେଶର ନିର୍ମାଣରେ ଭାଗିଦାରୀ ଦେବା ପାଇଁକି, ଯିଏ ଯେଉଁଥରେ ପାରିବ, କିଏ ପାଠପଢ଼ାରେ ଶ୍ରେଷ୍ଠ ହେଇପାରେ, କିଏ ଖେଳରେ ହେଇପାରେ, କିଏ ନାଚ ଗୀତରେ ହେଇପାରେ, କିଏ ଘରକରଣାରେ ହେଇପାରେ, ଯିଏ ଯେଉଁଥରେ ଶ୍ରେଷ୍ଠ ସିଏ ସେଇ କାମଟି କରୁ, ସେଥିରେ ଦେଶର ମଙ୍ଗଳ ହେବ ଏବଂ ବ୍ୟକ୍ତିତ୍ୱର ନିର୍ମାଣ ହେବ, ନେତୃତ୍ୱର ମଧ୍ୟ ବିକାଶ ହେବ। ଏ ସମାଜ ଗଠନରେ, ଭାରତ ମାତା ସେବାରେ ସମସ୍ତେ ନିୟୋଜିତ ରୁହନ୍ତୁ, ଏଭଳି ମହତ୍ତ୍ୱକାଂକ୍ଷା ଏବଂ ଉଚ୍ଚ ଇଚ୍ଛା ନରେନ୍ଦ୍ର ମୋଦି ପ୍ରକାଶ କରିଛନ୍ତି, ସେଥିରେ ଆମେ ସମସ୍ତେ ଭାଗିଦାର ଏବଂ ମୁଁ ସୁକିନ୍ଦାର ଯୁବକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ରାଧ୍ୟଶ୍ୟାମ ମେମୋରିଆଲ କ୍ଲବର ଆମର ତୃତୀୟ ବାର୍ଷିକ ଖେଳ ଇଏ। ପ୍ରତିବର୍ଷ ମୁଁ ଆସୁଛି, ଗତ ବର୍ଷ ମଧ୍ୟ ମୁଁ ଆସିଥିଲି, ଖାପ ଆସିଥିଲେ, ବଢ଼ିଆ ଖେଳ ହେଇଥିଲା। ଆମର ଏଠି ଆଦିବାସୀ ଭାଇମାନେ ଫୁଟବଲ ଖେଳକୁ ଉଜ୍ଜୀବିତ କରି ରଖିଛନ୍ତି, ସେଥିପାଇଁ ତାକୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଏଠି ଗୋବରଘାଟ ଯେଉଁ ଫେଜ୍ ୱାନ୍ରେ ଆମର ଫେଜ୍ ଟୁରେ ଏଠି ଖେଳ ହେଉଛି, ଏଠି ଜାତି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷ ଆମେ ସମସ୍ତେ ଏକ। ସୁକିନ୍ଦାକୁ ଆମେ ପରିବର୍ତ୍ତନ କରିବୁ 2024ରେ, ଏଇ ଲକ୍ଷ୍ୟ ନେଇ ଏ ଖେଳ ହେଇଛି। ତେଣୁ ଆଜି ଏ ସଂଗଠନ ହେଲା, ଇଏ ଖେଳ ନୁହେଁ, ଇଏ ହେଉଛି ଭାରତୀୟ ଜନତା ପାର୍ଟି ସଂଗଠନ।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।